ମୁଁ ତ ଭାବୁଛି କାର୍ଯ୍ୟ ଦିବସ ବି ଥିଲା, ଯେହେତୁ ଦୁଇ ତିନିଟା ବିଲ୍ ମଧ୍ୟ ଇଣ୍ଟ୍ରୋଡ୍ୟୁସ୍ ହେଇଥିଲା, ଆଉ ତ ୟୁନିଭର୍ସିଟି ବିଲ୍ ମଧ୍ୟ ଥିଲା। ସରକାର କ'ଣ ପାଇଁ ତରତର ହେଇକି ବନ୍ଦ କଲେ? ଆଇଦର ବିଧାନସଭା ଭିତରେ ବିଧାନସଭା ସମ୍ମୁଖୀନ ହେବା ପାଇଁ ଡରୁଛନ୍ତି ନା ସେମାନେ ଜାଣି ଶୁଣିକିରି ମାନେ ଲୋକଙ୍କର, ପବ୍ଲିକଙ୍କର, ଓଡ଼ିଶା ସାରା ଚାହୁଁଥିଲେ ଯେ ତାଙ୍କର କଥା କୁହାଯିବ, ଓଡ଼ିଶା ସମସ୍ୟା କଥା କୁହାଯିବ, ବିଧାନସଭାରେ ସେ ଅନୁସାରେ ଆଲୋଚନା ହେବ। କିନ୍ତୁ 16 ଦିନ ପୂର୍ବରୁ ବନ୍ଦ କରିଦେବାଟା ଗଣତାନ୍ତ୍ରିକ ପାଇଁ ଏଇଟା ଶୁଭଙ୍କର ନୁହେଁ। ସରକାର ତ ବର୍ତ୍ତମାନ ଯଦି ୟୁନିଭର୍ସିଟି ଇଣ୍ଟ୍ରୋଡ୍ୟୁସ୍ କଲା ପରେ ଯଦି ସେ ଆଲୋଚନାରେ ଆଣିଲେ ନାହିଁ, ତାହେଲେ ବିଧାନସଭା ନିଶ୍ଚୟ ଭାବେ ସେମାନେ ଡରୁଛନ୍ତି। ଆଉ ବିଲ୍ ବି ଥିଲା, ଆଉ କାର୍ଯ୍ୟ ଦିବସ ବି ଥିଲା, ତାକୁ ନେଇକରି କାର୍ଯ୍ୟ ସେ କରିପାରିଥାନ୍ତେ ତାଙ୍କର। ମୁଁ ଭାବୁଛି ସରକାର ବୋଧେ ଗଣତନ୍ତ୍ର ପ୍ରତି ବା ଲୋକଙ୍କ ପ୍ରତି ଆଉ ଓଡ଼ିଶା ଲୋକଙ୍କର ଯେଉଁ ସମସ୍ୟାକୁ ଆଲୋଚନା ହେଇପାରିଥାନ୍ତା, ସରକାର ନିଜେ ବୋଧେ ଭୟ ହେଉଛନ୍ତି, ଯାହାକୁ ବନ୍ଦ କରିବା ପାଇଁ ବାଧ୍ୟ ହେଲା।
ସେ କହନ୍ତି ନାହିଁ କି, କହିଦେଉଥାଏ ପରକୁ ବୁଦ୍ଧି ନ ଦିଶେ ଘରକୁ। ଯେଉଁମାନେ ଯେଉଁ ଇସ୍ୟୁକୁ ନେଇକରି ତଦାନନ୍ତନ ସରକାରକୁ, ସରକାରୀ ଦଳକୁ, ସରକାରୀ କଳକୁ ଆକ୍ରମଣ କରୁଥିଲେ, ବର୍ତ୍ତମାନ ସେଇ ଯଦି ତାକୁ ମୁଁ ରୋଗ କହିବି, ସେଇ ରୋଗରେ ସେମାନେ ନିଜେ 6 ମାସ ଭିତରେ ସିଭିୟର ଭାବରେ ଆକ୍ରାନ୍ତ ହେଇଗଲେଣି ଏବଂ ବିଧାନସଭା ସରକାର ହଠାତ୍ ବନ୍ଦ କରିଦେଲେ। ବିଲ୍ ଇଣ୍ଟ୍ରୋଡ୍ୟୁସ୍ ହେଲା, ଆଜି ଆସିବ ବିଲ୍, ଏବେ ଆସିବ ବିଲ୍, ଆସନ୍ତାକାଲି ଆସିବ ବିଲ୍, ପରଦିନ ଆସିବ ବିଲ୍, ଆଲୋଚନା ହେବ, ପାରିତ ହେବ, ବିଲ୍ ଆସିଲା ନାହିଁ। ତେଣୁ କୋଉଠି ସେ ଦୁର୍ବଳତା ରହିଛି ସରକାରଙ୍କର, ସେଟା ଆପଣମାନେ ବିଚାର କରନ୍ତୁ। ସରକାର ଭିତରେ ବୋଧେ ସାମଞ୍ଜସ୍ୟ ନାହିଁ, ନମ୍ବର 1। ନମ୍ବର 2, ସରକାର ଏବଂ ମହାମହିମ ରାଜ୍ୟପାଳ ଯେଉଁଟା ତାଙ୍କ ପାଖରେ ବିଲ୍ଟା ଅଟକିଛି ବୋଲି ଯାହା ବାହାରୁ ଆଲୋଚନାରୁ ଶୁଣାଯାଉଛି, ସମ୍ମତି ମିଳିନାହିଁ, ବୋଧେ କିଛି କମ୍ୟୁନିକେସନ୍ ଗ୍ୟାପ୍ ରହୁଛି ବା କିଛି ବୁଝାମଣାର ଅଭାବ ରହୁଛି। ତେଣୁ ମୋତେ ତ ଲାଗୁଛି ବେଳେବେଳେ ଏଇଟା ଗୋଟେ ସାମ୍ବିଧାନିକ ଅବ୍ୟବସ୍ଥା ଆଡ଼କୁ ଗତି କରୁଛି। ତେଣୁ ଏଇଟା ଏକ ସୁସ୍ଥ ପରମ୍ପରାର ଲକ୍ଷଣ ନୁହେଁ ବା ଏକ ସୁସ୍ଥ ଗଣତାନ୍ତ୍ରିକ ପ୍ରକ୍ରିୟାରେ ସରକାର ଚଳାଇବାର ଭଲ ଲକ୍ଷଣ ନୁହେଁ ବୋଲିକରି ମୁଁ ଅନୁଭବ କରୁଛି।
ଯେଉଁଟା ଲମ୍ବା ସମୟ ଧରିକିରି ସେମାନେ ବିଧାନସଭା ଚଳାଇବା ପାଇଁ ବିଜ୍ଞପ୍ତି ଜାରି କରିଥାନ୍ତି ଏବଂ ସେଟାକୁ 2 ଦିନ 3 ଦିନରେ ସାରି ଦିଅନ୍ତି। ଆଉ ସେମାନେ ଗୋଟେ ଅଭିଯୋଗ କରୁଛନ୍ତି ସରକାରଙ୍କ ପାଖରେ କୌଣସି ବିଜନେସ୍ ନଥିବାରୁ ବିଧାନସଭାକୁ ବନ୍ଦ କରିଦେଲା, କୌଣସି ଆବଶ୍ୟକତା ନାହିଁ।